ପୋଲିସ ପଡ଼ିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କଲ୍ୟାଣ ମଣ୍ଡପଠାରେ ରବିବାର ନୂଆପଡ଼ା ଜିଲ୍ଲା କୁଳତା ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଅଛି। କୁଳତା ସମାଜର କୁଳଦେବତା ବା ଇଷ୍ଟଦେବୀ ରଣେଶ୍ୱର ରାମଚଣ୍ଡୀଙ୍କୁ ସର୍ବପ୍ରଥମେ ପୂଜାର୍ଚ୍ଚନା କରି ଶତାଧିକ ମହିଳା ପୁରୁଷ ସ୍ଥାନୀୟ ପୋଲିସ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଇଷ୍ଟଦେବୀଠାରେ କଳସ ସ୍ଥାପନ ପରେ ନୂଆଖାଇ ସଭା ଆରମ୍ଭ ହୋଇଥିଲା। କୁଳତା ସମାଜ ଜିଲ୍ଲା ସଭାପତି ତଥା ବିଶିଷ୍ଟ ସମାଜସେବୀ ସରୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ମୁଖ୍ୟ ଅତିଥି, ବ୍ଲକ ସଭାପତି ଲାଦେରପାଳି ଦିବାକର ପ୍ରଧାନ, ପାଇକମାଲ ସଭାପତି ନିତ୍ୟାନନ୍ଦ ପ୍ରଧାନ, ଜିଲ୍ଲା ଉପସଭାପତି ପ୍ରଦୀପ ସାହୁ, କମନା ବ୍ଲକ ସଭାପତି ବୈରାଜ ସାହୁ, କାଳିଆ ପ୍ରଧାନ, ନୂଆପଡ଼ା ବ୍ଲକ ସଭାପତି ରଞ୍ଜିତ ପ୍ରଧାନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇ, ସମାଜସେବୀ ବୀରେନ୍ଦ୍ର ପ୍ରଧାନ, ଡକ୍ଟର ଲଳିତ ମୋହନ ବିଶି, ଭୋଳାନାଥ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କୁଲତା ସମାଜର ମୁଖ୍ୟ ଜୀବିକା ହେଲା ଚାଷ କରିବା। ଚାଷ କାର୍ଯ୍ୟ ଛଡ଼ା ଅନ୍ୟ କାର୍ଯ୍ୟରେ ମଧ୍ୟ କୁଲତା ସମାଜ ବହୁ ଅଗ୍ରଗତି କଲାଣି। ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଅନ୍ଧବିଶ୍ୱାସ, କୁସଂସ୍କାରକୁ ଦୂରେଇ ଦେଇ ସମାଜ ସଚେତନ ହେଲେ ସମାଜ ବହୁ କ୍ଷେତ୍ରରେ ଆଗକୁ ଯିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କ୍ରମରେ ସମାଜସେବା କାର୍ଯ୍ୟରେ ଆଗେଇ ଆସିଥିବା ସରୋଜ ପ୍ରଧାନ, ସାଧବ ପ୍ରଧାନ, ଚିନ୍ତାମଣି ପ୍ରଧାନ ଓ ଜାତୀୟ ଚେସ୍ ଖେଳରେ କୃତିତ୍ୱ ଅର୍ଜନ କରିଥିବା ସୌନ୍ଦର୍ଯ୍ୟ ପ୍ରଧାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ନୂଆଖାଇ ଉପଲକ୍ଷେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗୀ ଓ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ତଥା ରାଜ୍ୟରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଫାଲ୍ଗୁନୀ ସାହୁ ଓ କିଶୋର ପ୍ରଧାନ ମଞ୍ଚ ପରିଚାଳନା କରୁଥିବା ବେଳେ କିଶୋର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅଶ୍ୱିନୀ ଭୋଇ, ବ୍ରଜରାଜ ସାହୁ, ଡିଲୁ ପ୍ରଧାନ, ନୀଳମଣି ଭୋଇ, ସାନ ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ସନ୍ତୋଷ ବିଶ୍ୱାଳ, ପ୍ରସନ୍ନ ସାହୁ, ମୁକେଶ ଭୋଇ, ଦେବେନ୍ଦ୍ର ପ୍ରଧାନ, କାମେଶ ପ୍ରଧାନ, ମୋହିତ ପ୍ରଧାନ, ରମେଶ ପାତ୍ର, ହେମସାଗର ସାହୁ, ଧ୍ରୁବ ପ୍ରଧାନ, ଶ୍ୟାମଲାଲ ପ୍ରଧାନ, ଦୁର୍ଲଭ ବିଶ୍ୱାଳ, ବୀରବଲ ପ୍ରଧାନ, ବିଶ୍ୱଜିତ ଭୋଇ, ନନ୍ଦିଘୋଷ ଖମାରୀ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।